ଏବଂ ଏଲେନ୍ ଦୁଇ ଜଣ ସଖ୍ୟ ଭାଇ ଭଉଣୀ ଥିଲେ। ତାଙ୍କର ମା ବାପା ମରିଯାଇଥିଲେ। ସେଥିପାଇଁ ସେମାନେ ତାଙ୍କର ଅଜା ଡେଭିଡ୍ ସହିତ ରହୁଥିଲେ। ଡେଭିଡ୍ ଗୋଟିଏ ବୃଦ୍ଧ ବ୍ୟକ୍ତି ଥିଲେ। ସେ ଜଙ୍ଗଲରୁ ଶୁଖିଲା କାଠ ଆଣି ତାକୁ ବଜାରରେ ବିକ୍ରି କରୁଥିଲେ। ବଜାରରେ ବିକ୍ରି କରିବା ପରେ ଯାହା ପଇସା ମିଳୁଥିଲା, ସେଥିରେ ହିଁ ତାଙ୍କର ପରିବାର ଚଳୁଥିଲା।
ଜେଜେ, ଆର ସପ୍ତାହକୁ ଖ୍ରୀଷ୍ଟମାସ ଅଛି। ମୋତେ ଖ୍ରୀଷ୍ଟମାସରେ ବହୁତ ଗୁଡ଼ିଏ ଖେଳଣା ଆଉ ନୂଆ ପୋଷାକ ଆଉ କେକ୍ ବି ଦରକାର।
ମୁଁ ବି ବହୁତ ଗୁଡ଼ିଏ ଖେଳଣା କିଣିବି ଜେଜେ।
ଦେଖ, ଏ ଖ୍ରୀଷ୍ଟମାସ ଧନୀମାନଙ୍କ ପାଇଁ ଅଟେ। ଆମ ଗରିବମାନେ କେମିତି ଏହା ପାଳନ କରିବା? କିନ୍ତୁ ତୁମେମାନେ ଚିନ୍ତା କର ନାହିଁ ପିଲାଏ, ତୁମକୁ ଯାହା ଦରକାର ମୁଁ ସେଇଟା କିଣି ଆଣିଦେବି। ଏଥର ଖ୍ରୀଷ୍ଟମାସରେ ମୁଁ ଅବଶ୍ୟ ତୁମ ପାଇଁ କିଛି କିଣିଦେବି।
ଜେଜେ, ଅନ୍ୟ ଛୁଆମାନେ ମଧ୍ୟ ତ ଖେଳଣା ଓ କପଡ଼ା କିଣନ୍ତି ନା? ଏହା କେବଳ ଧନୀ ଛୁଆମାନଙ୍କ ପାଇଁ ହୋଇଥାଏ। କ'ଣ ଆମେ ଏଇ ଧନୀମାନଙ୍କ ଭଳି ଖେଳଣା କିଣିପାରିବାନି? ଡେଭିଡ୍ ଜାଣିଥିଲା ଯେ ତାର ନାତି ନାତୁଣୀର କେବେ ବି କୌଣସି ଇଚ୍ଛା ପୂରଣ ହୋଇନାହିଁ। ସେ ଗରିବ ହୋଇଥିବା କାରଣରୁ ସେମାନଙ୍କୁ ଅତି କଠିନରେ ଖାଇବା ପାଇଁ ଦେଉଥିଲା। ସେଥିପାଇଁ ଏହି ଖ୍ରୀଷ୍ଟମାସରେ ତାଙ୍କର ଇଚ୍ଛା ପୂରଣ କରିବାର ନିଷ୍ପତ୍ତି କରିଦେଇଥିଲା। ଏହା ଭାବି ଡେଭିଡ୍ ଜଙ୍ଗଲକୁ ଶୁଖିଲା କାଠ ଆଣିବାକୁ ଗଲା ଏବଂ ଗୋଟିଏ ଦୋକାନୀକୁ ସେ କାଠ ବିକ୍ରି କରି କହିଲା,
ଆପଣ ତ ଭଲ ଭାବେ ଜାଣିଛନ୍ତି ଯେ ଖ୍ରୀଷ୍ଟମାସ ଆସୁଛି। ହଁ, ସେଇଟା ତ ସବୁ ବର୍ଷ ଆସୁଛି। ତୁମେ ନିଜ କଥା କହ ଡେଭିଡ୍, ତୁମେ କ'ଣ କହିବାକୁ ଚାହୁଁଛ? କିଛି ପଇସା ଯଦି ଆଡଭାନ୍ସରେ ମିଳିଯାଇଥାନ୍ତା, ତେବେ ମୋ ଭଳି ଗରିବ ମଧ୍ୟ ମୋ ନାତି ନାତୁଣୀର ଇଚ୍ଛାକୁ ପୂରଣ କରିଥାନ୍ତା। ଦେଖ ଭାଇ ଡେଭିଡ୍, ତୋ ଛୁଆମାନଙ୍କୁ ନିଜର ଗରିବ ବିଷୟରେ କହିଦେ, ଯାହାଫଳରେ ସେମାନେ ବଡ଼ ବଡ଼ ଇଚ୍ଛା କରିବା ବନ୍ଦ କରିଦେବେ। ଗରିବକୁ ଗରିବ ଭଳି ରହିବା ଦରକାର, ବୁଝିଲୁ? ଏଇ ଖ୍ରୀଷ୍ଟମାସଟା ଆମର ଧନୀମାନଙ୍କ ପାଇଁ ହେଇଥାଏ, ଆମେ ହିଁ ପାଳନ କରିବୁ। ଯା ଏଇଠୁ ଚାଲିଯା।
ହୋଟେଲ ବାଲାର ଏକଥା ଶୁଣି ଡେଭିଡ୍ ଚୁପ୍ ହୋଇଗଲା ଏବଂ ସେଠାରୁ ସେ ସିଧା ନିଜ ଘରକୁ ଆସିଗଲା। ତା ପରଦିନ ଯେତେବେଳେ ଡେଭିଡ୍ କାଠ ନେଇଯିବା ପାଇଁ ବାହାରିଲା, ହଠାତ୍ ତାର ମୁଣ୍ଡ ଘୁରେଇବାରେ ଲାଗିଲା।
ଜେଜେ, ଜେଜେ, କ'ଣ ହେଲା ଆପଣଙ୍କର?
ପୁଅ, ମୋର ମୁଣ୍ଡ ଘୁରାଉଛି, ଶୀଘ୍ର ଡାକ୍ତରଙ୍କୁ ଡାକି ଆଣେ ବାବୁ।
ହଁ, ଏବେ ହିଁ ଡାକୁଛି ଜେଜେ, ଏବେ ହିଁ ଡାକୁଛି।
ଏହା କହି ଏମି ଡକ୍ଟରଙ୍କୁ ଡାକିବା ପାଇଁ ଦୌଡ଼ି ଦୌଡ଼ି ଗଲା ଏବଂ ଡାକ୍ତର ତାର ପରୀକ୍ଷା କରି ତାକୁ ବୁଝାଇ କହିଲେ,
ଦେଖ ଡେଭିଡ୍, ତୁମର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଛି। ତେଣୁ କିଛି ଦିନ ପାଇଁ ତୁମକୁ ଘରେ ହିଁ ବିଶ୍ରାମ କରିବାକୁ ପଡ଼ିବ। ତେବେ ହିଁ ତୁମର ସ୍ୱାସ୍ଥ୍ୟ ଠିକ୍ ହୋଇପାରିବ। ଏଇ ନିଅ, ଔଷଧ ନେଇକି ଆସିଯାଅ, ଇଏ ଜଲ୍ଦି ଠିକ୍ ହେଇଯିବେ।
ଏତିକି କହି ଡକ୍ଟର ସେଠାରୁ ଚାଲିଯାଆନ୍ତି ଏବଂ ଏମି କହେ,
ଆପଣ ଚିନ୍ତା କରନ୍ତୁନି ଜେଜେ, ମୁଁ ସବୁ ସମ୍ଭାଳି ନେବି। ଆଜିଠାରୁ ମୁଁ ଯିବି କାମ କରିବା ପାଇଁ, ଆଉ ଆପଣ ଘରେ ଆରାମ କରିବେ, ଠିକ ଅଛି?
ଏତିକି କହି ଏମି ସେଠାରୁ ବଜାରକୁ ଚାଲିଯାଏ। ପୁରା ବଜାରଟି ଖ୍ରୀଷ୍ଟମାସର ଚକଚକ୍ୟ ଲାଇଟରେ ଏବଂ ଚକଚକ କରୁଥିବା ତାରାରେ ସଜା ହୋଇଥିଲା। ଏହା ଦେଖି ଏମି ମୋହିତ ହୋଇଗଲା। ସେ ଘୁରି ଘୁରି ସବୁଆଡ଼େ ଦେଖିବାକୁ ଲାଗିଲା। ସେ ସମୟରେ ତାର ନଜର ଗୋଟିଏ ଖେଳଣା ଦୋକାନରେ ପଡ଼ିଲା। ସେ ଦୋକାନରେ ଗୋଟିଏ ଛୁଆ ଖେଳଣା କିଣିବା ପାଇଁ ଜିଦି କରୁଥିଲା। ମମ୍ମି, ମତେ ସେ ଏରୋପ୍ଲେନ୍ ଏବଂ ରବଟ ମଧ୍ୟ ଦରକାର। ହଁ, ଠିକ୍ ଅଛି, ତତେ ଯାହା ଦରକାର ନେଇଯା। ଖ୍ରୀଷ୍ଟମାସ ତ ବର୍ଷକୁ ଥରେ ଆସିଥାଏ ନା।
ଗଡ୍, ମୁଁ ଆଉ ମୋ ପରିବାର ଏମିତି କ'ଣ ଭୁଲ କରିଥିଲୁ ଯେ ଆପଣ ଆମକୁ ଏମିତି ଗରିବ ଘରେ ଜନ୍ମ ଦେଲେ? ଆମେମାନେ କାହିଁକି ଏମାନଙ୍କ ଭଳି ହସ ଖୁସିରେ ଖ୍ରୀଷ୍ଟମାସ ପାଳନ କରିପାରୁନାହୁଁ? ଏଇଠି ଧନୀମାନେ ଖେଳନା କିଣି ପଇସା ଖର୍ଚ୍ଚ କରୁଛନ୍ତି, ଆଉ ଆମ ପାଖରେ ଆମର ଜେଜେଙ୍କର ଔଷଧ କିଣିବା ପାଇଁ ମଧ୍ୟ ପଇସା ନାହିଁ।
ଏହା ଭାବି ଭାବି ଦୁଃଖିତ ହୋଇ ଏମି କାମ ଖୋଜୁଥିଲା। ସେ ଅନେକ ଦୋକାନକୁ ଗଲା, କିନ୍ତୁ ସେଠାରେ ସମସ୍ତେ ତାକୁ ଧକ୍କା ଦେଇ ତଡ଼ିଦେଲେ। କିନ୍ତୁ ଗୋଟିଏ ଦୋକାନୀବାଲା ଏମିକୁ ଏପରି ବୁଲୁଥିବାର ଦେଖି ତାକୁ ନିଜ ପାଖକୁ ଡାକିଲା।
ଦେଖ, ଯଦି ତୁମେ କାମ ଖୋଜୁଛ, ତେବେ ମୋ ପାଖରେ ତୁମ ପାଇଁ ଏକ କାମ ଅଛି। କ'ଣ ତୁମେ କରିବ?
ଠିକ ଅଛି ଆଜ୍ଞା, ମୋତେ କୁହନ୍ତୁ କ'ଣ କାମ କରିବାକୁ ହେବ? ମୋର ଜେଜେ ରୋଗରେ ପଡ଼ିଛନ୍ତି, ମୋତେ ପଇସାର ବହୁତ ଦରକାର ଅଛି। ଆପଣ ଯାହା କହିବେ ମୁଁ ସବୁ କରିବି।
ଠିକ ଅଛି, ତୁମକୁ ଏସବୁ ଜିନିଷର ଡେଲିଭରି କରିବାକୁ ପଡ଼ିବ। ତାପରେ ମୁଁ ତୁମକୁ ଅନ୍ୟ କାମ କିଛି ଦେବି।
ସବୁ ଡେଲିଭରି କରିବା ପରେ ସନ୍ଧ୍ୟାରେ ଥକି ଏବଂ ହାଲିଆ ହୋଇ ଦୋକାନକୁ ଆସେ। ସେଇ ମାଲିକ ସାବାସ ବୋଲି କହନ୍ତି।
ପୁଅ, ତୁମେ ଏତେ କମ୍ ବୟସର ହୋଇ ମଧ୍ୟ ବହୁତ ଭଲ କାମ କରୁଛ। ମୁଁ ତୁମ ଉପରେ ସନ୍ତୁଷ୍ଟ ହେଲି।
ଆଉ ତୁମର କାମରେ ମଧ୍ୟ। ଏଇ ନିଅ ତୁମର ପଇସା। ଆପଣଙ୍କୁ ଧନ୍ୟବାଦ, ଆପଣ ମୋତେ କାମ କରିବାକୁ ଦେଲେ। ମୁଁ କାମ ଖୋଜିବାକୁ ବାହାରିଥିଲି। ଏବେ ମୁଁ ମୋ ଜେଜେଙ୍କ ପାଇଁ ଔଷଧ ଆଉ କିଛି ଖାଇବା ପାଇଁ ନେଇଯାଇପାରିବି।
ସେ ଦୋକାନୀବାଲା ଏମିକୁ କିଛି ଚକୋଲେଟ୍, ମିଠା, କପଡ଼ା ଓ ଔଷଧ ଉପହାରରେ ଦିଅନ୍ତି। ଏସବୁ ଦେଖି ଏମି ବହୁତ ଖୁସି ହୋଇଯାଏ।
ଏହା ହେଉଛି ତୁମ ଜେଜେଙ୍କ ପାଇଁ ଔଷଧ। ତୁମର ଜେଜେ ପ୍ରତି ତୁମର ସ୍ନେହ ମୋତେ ବହୁତ ଭଲ ଲାଗିଲା। ଏମିତି ସମସ୍ତଙ୍କ ସବୁବେଳେ ଯତ୍ନ ନେବ। କିନ୍ତୁ ଆଜ୍ଞା, ମୁଁ ତ ଏତେ କାମ ବି କରିନାହିଁ, ତାଠୁ ଆପଣ ମୋତେ ଅଧିକ ସାହାଯ୍ୟ କରିଲେ। ମୋତେ ଏତେ ସାହାଯ୍ୟ କାହିଁକି କରୁଛନ୍ତି? ଯୀଶୁ ଖ୍ରୀଷ୍ଟ ସେମାନଙ୍କ ସାହାଯ୍ୟ କରନ୍ତି ଯିଏ ଅନ୍ୟର ସାହାଯ୍ୟ କରନ୍ତି। ଏହା ହିଁ ଯୀଶୁଙ୍କର ସନ୍ଦେଶ, ସବୁବେଳେ ଅନ୍ୟମାନଙ୍କ ସାହାଯ୍ୟ କର। ତୁମକୁ ଯେବେ ବି କୌଣସି ଜିନିଷର ସାହାଯ୍ୟ ଦରକାର ହବ, ତୁମେ ମୋ ପାଖକୁ ଆସିଯିବ। ବୁଝିପାରିଲ ପୁଅ? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ମଧ୍ୟ ବଡ଼ ହୋଇ ଅନ୍ୟର ସାହାଯ୍ୟ ହିଁ କରିବି।
ସବୁ ସାମଗ୍ରୀ ଧରି ଏମି ଘରକୁ ଆସେ। ଏମି ସବୁ କଥା ନିଜ ଜେଜେଙ୍କୁ କହେ।
ଆରେ, ତୁମର ମାଲିକ ତ ବହୁତ ଦୟାଳୁ, ଭଗବାନ ତାର ମଙ୍ଗଳ କରନ୍ତୁ।
ହଁ, ସେ ବହୁତ ଧନୀ ଓ ତାଙ୍କ ପାଖରେ କୌଣସି ଜିନିଷର ଅଭାବ ନାହିଁ। ତା ସତ୍ତ୍ୱେ ମଧ୍ୟ ସେ ଗରିବମାନଙ୍କ ସାହାଯ୍ୟ କରନ୍ତି।
ମତେ ମଧ୍ୟ ତୁମର ମାଲିକଙ୍କୁ ଭେଟିବାର ଅଛି।
କିଛି ଦିନ ପରେ ଏମିର ଜେଜେ ସୁସ୍ଥ ହୋଇଯାଆନ୍ତି ଏବଂ ଏମି ତାର ଜେଜେ ସହିତ ସେହି ଦୋକାନକୁ ଯାଏ। ସେହି ଦୋକାନୀବାଲା ଏମିକୁ ଦେଖି ବହୁତ ଖୁସି ହୋଇଯାଏ।
ଇଏ ହେଉଛନ୍ତି ମୋର ଜେଜେ। ସେ ଆପଣଙ୍କ ସହ ଭେଟିବାକୁ ଚାହୁଁଛନ୍ତି। ଆପଣ ଦେଇଥିବା ଔଷଧ କାରଣରୁ ସେ ବିଲକୁଲ ଠିକ୍ ହେଇଗଲେ।
ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ଏମି ପାଇଁ କଲେ ତାହା ମୁଁ କେବେ ବି ଭୁଲି ପାରିବି ନାହିଁ।
ଏମି ଗୋଟିଏ ସାହସୀ ପିଲା। ତାକୁ ବହୁତ ଆଗକୁ ଯିବାକୁ ଅଛି ଆଉ ସେ ବହୁତ ଉନ୍ନତି କରିବ।
ଆଜି ତା ଯୋଗୁଁ ମୋର ଜୀବନ ବଞ୍ଚିଗଲା।
ଆଜିଠୁ ଏମିର ପାଠପଢ଼ା ଖର୍ଚ୍ଚ ମୁଁ ଦେବି, ଆପଣ ଚିନ୍ତା କରନ୍ତୁ ନାହିଁ।
ସତରେ ମତେ ମୋ ନିଜ ଉପରେ ଆଜି ବିଶ୍ୱାସ ବି ହେଉନାହିଁ।
ମୁଁ ବଡ଼ ହୋଇ ଜଣେ ଶିକ୍ଷକ ହେବି ଆଉ ଶିଶୁମାନଙ୍କର ଠିକ୍ ମାର୍ଗଦର୍ଶନ କରିବି। ବାଃ, ମତେ ତୁମ ଉପରେ ଗର୍ବ ହେଉଛି ଏମି।
ଏମି ବହୁତ ବଡ଼ ସ୍କୁଲକୁ ଯିବାକୁ ଲାଗେ ଏବଂ ନିଜ ଘର ପାଖର ଛୋଟ ଛୁଆମାନଙ୍କୁ ପଢ଼ାଇବାକୁ ଲାଗେ। ଛୁଆମାନଙ୍କର ଭଲ ଶିକ୍ଷା ତାଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିଥାଏ। ଏମି ଏବଂ ଏଲେନ୍ ଦୁଇ ଜଣ ସଖ୍ୟ ଭାଇ ଭଉଣୀ ଥିଲେ। ତାଙ୍କର ମା ବାପା ମରିଯାଇଥିଲେ। ସେଥିପାଇଁ ସେମାନେ ତାଙ୍କର ଅଜା ଡେଭିଡ୍ ସହିତ ରହୁଥିଲେ। ଡେଭିଡ୍ ଗୋଟିଏ ବୃଦ୍ଧ ବ୍ୟକ୍ତି ଥିଲେ। ସେ ଜଙ୍ଗଲରୁ ଶୁଖିଲା କାଠ ଆଣି ତାକୁ ବଜାରରେ ବିକ୍ରି କରୁଥିଲେ। ବଜାରରେ ବିକ୍ରି କରିବା ପରେ ଯାହା ପଇସା ମିଳୁଥିଲା, ସେଥିରେ ହିଁ ତାଙ୍କର ପରିବାର ଚଳୁଥିଲା।
ଜେଜେ, ଆର ସପ୍ତାହକୁ ଖ୍ରୀଷ୍ଟମାସ ଅଛି। ମୋତେ ଖ୍ରୀଷ୍ଟମାସରେ ବହୁତ ଗୁଡ଼ିଏ ଖେଳଣା ଆଉ ନୂଆ ପୋଷାକ ଆଉ କେକ୍ ବି ଦରକାର।
ମୁଁ ବି ବହୁତ ଗୁଡ଼ିଏ ଖେଳଣା କିଣିବି ଜେଜେ।
ଦେଖ, ଏ ଖ୍ରୀଷ୍ଟମାସ ଧନୀମାନଙ୍କ ପାଇଁ ଅଟେ। ଆମ ଗରିବମାନେ କେମିତି ଏହା ପାଳନ କରିବା? କିନ୍ତୁ ତୁମେମାନେ ଚିନ୍ତା କର ନାହିଁ ପିଲାଏ, ତୁମକୁ ଯାହା ଦରକାର ମୁଁ ସେଇଟା କିଣି ଆଣିଦେବି। ଏଥର ଖ୍ରୀଷ୍ଟମାସରେ ମୁଁ ଅବଶ୍ୟ ତୁମ ପାଇଁ କିଛି କିଣିଦେବି।
ଜେଜେ, ଅନ୍ୟ ଛୁଆମାନେ ମଧ୍ୟ ତ ଖେଳଣା ଓ କପଡ଼ା କିଣନ୍ତି ନା? ଏହା କେବଳ ଧନୀ ଛୁଆମାନଙ୍କ ପାଇଁ ହୋଇଥାଏ। କ'ଣ ଆମେ ଏଇ ଧନୀମାନଙ୍କ ଭଳି ଖେଳଣା କିଣିପାରିବାନି? ଡେଭିଡ୍ ଜାଣିଥିଲା ଯେ ତାର ନାତି ନାତୁଣୀର କେବେ ବି କୌଣସି ଇଚ୍ଛା ପୂରଣ ହୋଇନାହିଁ। ସେ ଗରିବ ହୋଇଥିବା କାରଣରୁ ସେମାନଙ୍କୁ ଅତି କଠିନରେ ଖାଇବା ପାଇଁ ଦେଉଥିଲା। ସେଥିପାଇଁ ଏହି ଖ୍ରୀଷ୍ଟମାସରେ ତାଙ୍କର ଇଚ୍ଛା ପୂରଣ କରିବାର ନିଷ୍ପତ୍ତି କରିଦେଇଥିଲା। ଏହା ଭାବି ଡେଭିଡ୍ ଜଙ୍ଗଲକୁ ଶୁଖିଲା କାଠ ଆଣିବାକୁ ଗଲା ଏବଂ ଗୋଟିଏ ଦୋକାନୀକୁ ସେ କାଠ ବିକ୍ରି କରି କହିଲା,
ଆପଣ ତ ଭଲ ଭାବେ ଜାଣିଛନ୍ତି ଯେ ଖ୍ରୀଷ୍ଟମାସ ଆସୁଛି। ହଁ, ସେଇଟା ତ ସବୁ ବର୍ଷ ଆସୁଛି। ତୁମେ ନିଜ କଥା କହ ଡେଭିଡ୍, ତୁମେ କ'ଣ କହିବାକୁ ଚାହୁଁଛ? କିଛି ପଇସା ଯଦି ଆଡଭାନ୍ସରେ ମିଳିଯାଇଥାନ୍ତା, ତେବେ ମୋ ଭଳି ଗରିବ ମଧ୍ୟ ମୋ ନାତି ନାତୁଣୀର ଇଚ୍ଛାକୁ ପୂରଣ କରିଥାନ୍ତା। ଦେଖ ଭାଇ ଡେଭିଡ୍, ତୁ ଛୁଆମାନଙ୍କୁ ନିଜର ଗରିବ ବିଷୟରେ କହିଦେ, ଯାହାଫଳରେ ସେମାନେ ବଡ଼ ବଡ଼ ଇଚ୍ଛା କରିବା ବନ୍ଦ କରିଦେବେ। ଗରିବକୁ ଗରିବ ଭଳି ରହିବା ଦରକାର, ବୁଝିଲୁ? ଏଇ ଖ୍ରୀଷ୍ଟମାସଟା ଆମର ଧନୀମାନଙ୍କ ପାଇଁ ହେଇଥାଏ, ଆମେ ହିଁ ପାଳନ କରିବୁ। ଯା ଏଇଠୁ ଚାଲିଯା।
ହୋଟେଲ ବାଲାର ଏକଥା ଶୁଣି ଡେଭିଡ୍ ଚୁପ୍ ହୋଇଗଲା ଏବଂ ସେଠାରୁ ସେ ସିଧା ନିଜ ଘରକୁ ଆସିଗଲା। ତା ପରଦିନ ଯେତେବେଳେ ଡେଭିଡ୍ କାଠ ନେଇଯିବା ପାଇଁ ବାହାରିଲା, ହଠାତ୍ ତାର ମୁଣ୍ଡ ଘୁରେଇବାରେ ଲାଗିଲା।
ଜେଜେ, ଜେଜେ, କ'ଣ ହେଲା ଆପଣଙ୍କର?
ପୁଅ, ମୋର ମୁଣ୍ଡ ଘୁରାଉଛି।
ଶୀଘ୍ର ଡାକ୍ତରଙ୍କୁ ଡାକି ଆଣେ ବାବୁ।
ହଁ, ଏବେ ହିଁ ଡାକୁଛି ଜେଜେ, ଏବେ ହିଁ ଡାକୁଛି।
ଏହା କହି ଏମି ଡକ୍ଟରଙ୍କୁ ଡାକିବା ପାଇଁ ଦୌଡ଼ି ଦୌଡ଼ି ଗଲା ଏବଂ ଡାକ୍ତର ତାର ପରୀକ୍ଷା କରି ତାକୁ ବୁଝାଇ କହିଲେ,
ଦେଖ ଡେଭିଡ, ତୁମର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଛି। ତେଣୁ କିଛି ଦିନ ପାଇଁ ତୁମକୁ ଘରେ ହିଁ ବିଶ୍ରାମ କରିବାକୁ ପଡ଼ିବ। ତେବେ ହିଁ ତୁମର ସ୍ୱାସ୍ଥ୍ୟ ଠିକ୍ ହୋଇପାରିବ। ଏଇ ନିଅ, ଔଷଧ ନେଇକି ଆସିଯାଅ। ଇଏ ଜଲ୍ଦି ଠିକ୍ ହେଇଯିବେ।
ଏତିକି କହି ଡକ୍ଟର ସେଠାରୁ ଚାଲିଯାଆନ୍ତି ଏବଂ ଏମି କହେ,
ଆପଣ ଚିନ୍ତା କରନ୍ତୁନି ଜେଜେ, ମୁଁ ସବୁ ସମ୍ଭାଳି ନେବି। ଆଜିଠାରୁ ମୁଁ ଯିବି କାମ କରିବା ପାଇଁ, ଆଉ ଆପଣ ଘରେ ଆରାମ କରିବେ। ଠିକ ଅଛି?
ଏତିକି କହି ଏମି ସେଠାରୁ ବଜାରକୁ ଚାଲିଯାଏ। ପୁରା ବଜାରଟି ଖ୍ରୀଷ୍ଟମାସର ଚକଚକ୍ୟ ଲାଇଟରେ ଏବଂ ଚକଚକ କରୁଥିବା ତାରାରେ ସଜା ହୋଇଥିଲା। ଏହା ଦେଖି ଏମି ମୋହିତ ହୋଇଗଲା। ସେ ଘୁରି ଘୁରି ସବୁଆଡ଼େ ଦେଖିବାକୁ ଲାଗିଲା। ସେ ସମୟରେ ତାର ନଜର ଗୋଟିଏ ଖେଳଣା ଦୋକାନରେ ପଡ଼ିଲା। ସେ ଦୋକାନରେ ଗୋଟିଏ ଛୁଆ ଖେଳଣା କିଣିବା ପାଇଁ ଜିଦି କରୁଥିଲା। ମମ୍ମି, ମତେ ସେ ଏରୋପ୍ଲେନ୍ ଏବଂ ରବଟ ମଧ୍ୟ ଦରକାର। ହଁ, ଠିକ୍ ଅଛି, ତତେ ଯାହା ଦରକାର ନେଇଯା। ଖ୍ରୀଷ୍ଟମାସ ତ ବର୍ଷକୁ ଥରେ ଆସିଥାଏ ନା।
ଗଡ୍, ମୁଁ ଆଉ ମୋ ପରିବାର ଏମିତି କ'ଣ ଭୁଲ କରିଥିଲୁ ଯେ ଆପଣ ଆମକୁ ଏମିତି ଗରିବ ଘରେ ଜନ୍ମ ଦେଲେ? ଆମେମାନେ କାହିଁକି ଏମାନଙ୍କ ଭଳି ହସ ଖୁସିରେ ଖ୍ରୀଷ୍ଟମାସ ପାଳନ କରିପାରୁନାହୁଁ? ଏଇଠି ଧନୀମାନେ ଖେଳନା କିଣି ପଇସା ଖର୍ଚ୍ଚ କରୁଛନ୍ତି, ଆଉ ଆମ ପାଖରେ ଆମର ଜେଜେଙ୍କର ଔଷଧ କିଣିବା ପାଇଁ ମଧ୍ୟ ପଇସା ନାହିଁ।
ଏହା ଭାବି ଭାବି ଦୁଃଖିତ ହୋଇ ଏମି କାମ ଖୋଜୁଥିଲା। ସେ ଅନେକ ଦୋକାନକୁ ଗଲା, କିନ୍ତୁ ସେଠାରେ ସମସ୍ତେ ତାକୁ ଧକ୍କା ଦେଇ ତଡ଼ିଦେଲେ। କିନ୍ତୁ ଗୋଟିଏ ଦୋକାନୀବାଲା ଏମିକୁ ଏପରି ବୁଲୁଥିବାର ଦେଖି ତାକୁ ନିଜ ପାଖକୁ ଡାକିଲା।
ଦେଖ, ଯଦି ତୁମେ କାମ ଖୋଜୁଛ, ତେବେ ମୋ ପାଖରେ ତୁମ ପାଇଁ ଏକ କାମ ଅଛି। କ'ଣ ତୁମେ କରିବ?
ଠିକ ଅଛି ଆଜ୍ଞା, ମୋତେ କୁହନ୍ତୁ କ'ଣ କାମ କରିବାକୁ ହେବ? ମୋର ଜେଜେ ରୋଗରେ ପଡ଼ିଛନ୍ତି, ମୋତେ ପଇସାର ବହୁତ ଦରକାର ଅଛି। ଆପଣ ଯାହା କହିବେ ମୁଁ ସବୁ କରିବି।
ଠିକ ଅଛି, ତୁମକୁ ଏସବୁ ଜିନିଷର ଡେଲିଭରି କରିବାକୁ ପଡ଼ିବ। ତାପରେ ମୁଁ ତୁମକୁ ଅନ୍ୟ କାମ କିଛି ଦେବି।
ସବୁ ଡେଲିଭରି କରିବା ପରେ ସନ୍ଧ୍ୟାରେ ଥକି ଏବଂ ହାଲିଆ ହୋଇ ଦୋକାନକୁ ଆସେ। ସେଇ ମାଲିକ ସାବାସ ବୋଲି କହନ୍ତି।
ପୁଅ, ତୁମେ ଏତେ କମ୍ ବୟସର ହୋଇ ମଧ୍ୟ ବହୁତ ଭଲ କାମ କରୁଛ। ମୁଁ ତୁମ ଉପରେ ସନ୍ତୁଷ୍ଟ ହେଲି, ଆଉ ତୁମର କାମରେ ମଧ୍ୟ। ଏଇ ନିଅ ତୁମର ପଇସା। ଆପଣଙ୍କୁ ଧନ୍ୟବାଦ, ଆପଣ ମୋତେ କାମ କରିବାକୁ ଦେଲେ। ମୁଁ କାମ ଖୋଜିବାକୁ ବାହାରିଥିଲି। ଏବେ ମୁଁ ମୋ ଜେଜେଙ୍କ ପାଇଁ ଔଷଧ ଆଉ କିଛି ଖାଇବା ପାଇଁ ନେଇଯାଇପାରିବି।
ସେ ଦୋକାନୀବାଲା ଏମିକୁ କିଛି ଚକୋଲେଟ୍, ମିଠା, କପଡ଼ା ଓ ଔଷଧ ଉପହାରରେ ଦିଅନ୍ତି। ଏସବୁ ଦେଖି ଏମି ବହୁତ ଖୁସି ହୋଇଯାଏ।
ଏହା ହେଉଛି ତୁମ ଜେଜେଙ୍କ ପାଇଁ ଔଷଧ। ତୁମର ଜେଜେ ପ୍ରତି ତୁମର ସ୍ନେହ ମୋତେ ବହୁତ ଭଲ ଲାଗିଲା। ଏମିତି ସମସ୍ତଙ୍କ ସବୁବେଳେ ଯତ୍ନ ନେବ। କିନ୍ତୁ ଆଜ୍ଞା, ମୁଁ ତ ଏତେ କାମ ବି କରିନାହିଁ, ତାଠୁ ଆପଣ ମୋତେ ଅଧିକ ସାହାଯ୍ୟ କରିଲେ। ମୋତେ ଏତେ ସାହାଯ୍ୟ କାହିଁକି କରୁଛନ୍ତି? ଯୀଶୁ ଖ୍ରୀଷ୍ଟ ସେମାନଙ୍କ ସାହାଯ୍ୟ କରନ୍ତି ଯିଏ ଅନ୍ୟର ସାହାଯ୍ୟ କରନ୍ତି। ଏହା ହିଁ ଯୀଶୁଙ୍କର ସନ୍ଦେଶ, ସବୁବେଳେ ଅନ୍ୟମାନଙ୍କ ସାହାଯ୍ୟ କର। ତୁମକୁ ଯେବେ ବି କୌଣସି ଜିନିଷର ସାହାଯ୍ୟ ଦରକାର ହବ, ତୁମେ ମୋ ପାଖକୁ ଆସିଯିବ। ବୁଝିପାରିଲ ପୁଅ? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ମଧ୍ୟ ବଡ଼ ହୋଇ ଅନ୍ୟର ସାହାଯ୍ୟ ହିଁ କରିବି।
ସବୁ ସାମଗ୍ରୀ ଧରି ଏମି ଘରକୁ ଆସେ। ଏମି ସବୁ କଥା ନିଜ ଜେଜେଙ୍କୁ କହେ।
ଆରେ, ତୁମର ମାଲିକ ତ ବହୁତ ଦୟାଳୁ। ଭଗବାନ ତାର ମଙ୍ଗଳ କରନ୍ତୁ।
ହଁ, ସେ ବହୁତ ଧନୀ ଓ ତାଙ୍କ ପାଖରେ କୌଣସି ଜିନିଷର ଅଭାବ ନାହିଁ। ତା ସତ୍ତ୍ୱେ ମଧ୍ୟ ସେ ଗରିବମାନଙ୍କ ସାହାଯ୍ୟ କରନ୍ତି।
ମତେ ମଧ୍ୟ ତୁମର ମାଲିକଙ୍କୁ ଭେଟିବାର ଅଛି।
କିଛି ଦିନ ପରେ ଏମିର ଜେଜେ ସୁସ୍ଥ ହୋଇଯାଆନ୍ତି ଏବଂ ଏମି ତାର ଜେଜେ ସହିତ ସେହି ଦୋକାନକୁ ଯାଏ। ସେହି ଦୋକାନୀବାଲା ଏମିକୁ ଦେଖି ବହୁତ ଖୁସି ହୋଇଯାଏ।
ଇଏ ହେଉଛନ୍ତି ମୋର ଜେଜେ। ସେ ଆପଣଙ୍କ ସହ ଭେଟିବାକୁ ଚାହୁଁଛନ୍ତି। ଆପଣ ଦେଇଥିବା ଔଷଧ କାରଣରୁ ସେ ବିଲକୁଲ ଠିକ ହେଇଗଲେ।
ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ଏମି ପାଇଁ କଲେ, ତାହା ମୁଁ କେବେ ବି ଭୁଲି ପାରିବି ନାହିଁ। ଏମି ଗୋଟିଏ ସାହସୀ ପିଲା। ତାକୁ ବହୁତ ଆଗକୁ ଯିବାକୁ ଅଛି ଆଉ ସେ ବହୁତ ଉନ୍ନତି କରିବ। ଆଜି ତା ଯୋଗୁଁ ମୋର ଜୀବନ ବଞ୍ଚିଗଲା। ଆଜିଠୁ ଏମିର ପାଠପଢ଼ା ଖର୍ଚ୍ଚ ମୁଁ ଦେବି। ଆପଣ ଚିନ୍ତା କରନ୍ତୁ ନାହିଁ। ସତରେ ମତେ ମୋ ନିଜ ଉପରେ ଆଜି ବିଶ୍ୱାସ ବି ହେଉନାହିଁ।
ମୁଁ ବଡ଼ ହୋଇ ଜଣେ ଶିକ୍ଷକ ହେବି ଆଉ ଶିଶୁମାନଙ୍କର ଠିକ ମାର୍ଗଦର୍ଶନ କରିବି। ବାଃ, ମତେ ତୁମ ଉପରେ ଗର୍ବ ହେଉଛି ଏମି।
ଏମି ବହୁତ ବଡ଼ ସ୍କୁଲକୁ ଯିବାକୁ ଲାଗେ ଏବଂ ନିଜ ଘର ପାଖର ଛୋଟ ଛୁଆମାନଙ୍କୁ ପଢ଼ାଇବାକୁ ଲାଗେ। ଛୁଆମାନଙ୍କର ଭଲ ଶିକ୍ଷା ତାଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିଥାଏ।